Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଏଇଟା ବାଲିବନ୍ଧାର ଶିବ ମନ୍ଦିର, ମୁଁ ପ୍ରାୟ ଯାଏସି। ଆଉ ଆପଣମାନେ ଟିକେ ଦର୍ଶନ ବି କରି ପକଉନ୍ ଭୋଲେ ବାବାକେ। ଆଉ ଦେଖୁନ୍ ବାହାର ସାଇଡ଼୍ କେନ୍ତା ଅଛେ, କେନ୍ତା ନାଇଁ। ସବୁ କିଛି ଚେଞ୍ଜ ହେଇଗଲାନ, ଆଗ ଦୁସରା ଥିଲା। ମୁଇଁ ଏବେ ଯାଉଛେ ମନ୍ଦିର ବେଲେ କେବେ ଭିଡ଼ିଓ କରି ନାଇଁ ପାରସି। ମୋ ବାପା ସାଙ୍ଗେ ଆସିଲେ ସକାଳୁ ସକାଳୁ ଜଷ୍ଟ ପୂଜା କରସି, ପଲେଇ ଯାଏସି। ଲେକିନ୍ ଏଇଟା ମୁଇଁ ଟିକେ ଡେରିରେ ଯାଇଥିଲି, ସକାଳ ଟାଇମ୍ରେ ଯାଇଥିଲି 9:30, 10 ବଜେ ଆଡ଼େ। ବେଲେ ପୂଜାପୂଜି କରି ସାରିଲି ଆଉ ତାପରେ ଟିକେ ଏଇଟା ଆପଣମାନଙ୍କ ସାଙ୍ଗେ ମୁଇଁ ଭିଡ଼ିଓ ସେୟାର କରିଦେମି। ଆପଣ ଦେଖି ପକଉନ୍ କେନ୍ତା ଅଛି ମନ୍ଦିରଟା, ଆଉ ଆପଣମାନେ ବି ଭଗବାନଙ୍କୁ ଦର୍ଶନ କରି ପକଉନ୍। ଆମେ ଇହାଚିନ୍ ଆୟାନ ସାଙ୍ଗେ କାଣା ଖାଉଛୁ କହିଦେ।
ଇଡଲି।
ତୁଇ କେତେଟା ଇଡଲି ଖାଉଛୁ?
ୱାନ୍।
ୱାନ୍ଟା। ଆଉ ଆମେ ଇହାଚିନ୍ କାଣା ଇଡଲି ଖାଉଛୁ। ସେ ଖାଉଛି ଇଡଲି ଆଉ ମୁଇଁ ବି ଖାଉଛେ ଇଡଲି। କେନ୍ତା ଲାଗୁଛେ? ମସ୍ତ।
ଆଉ ଏଇଟା ମୁଇଁ ମନ୍ଦିରନୁ ଦର୍ଶନ କରିକିନା ଆସିଲି। ତାପରେ ଯାଇକିରି ଆୟାନ ଏଇଟା ଇଡଲି ଖାଉଥିଲା। ଆଉ ତାପରେ କି ମୁଇଁ ଏଇଟା ଅଙ୍କିତା ସାଙ୍ଗେ ବାହାରିଲି ଗୋଟେ ଜାଗାକେ। ଅଙ୍କିତାର କାମ ଥିଲା ଟିକେ କଲେଜ ଆଡ଼େ, ତାର ଜିଏମ୍ କଲେଜ ଆଡ଼େ, ବୋଇଲେ ମୁଇଁ ଏଇଟା ଜଷ୍ଟ ଯାଇଥିଲି। ଆଉ ତାପରେ କିରି ମୁଇଁ ଆଜିକା ଯାଉଛେଁ କାହାର ଘରକେ, ଆପଣମାନେ ଗେସ୍ କରୁନ୍ କାହାର ଘରକେ ଯାଇଥିମି। ମୁଇଁ ଆଜିକା ଅଥର୍ବ ଘରକେ ଯାଉଛେଁ। ଆଉ ଆପଣମାନେ ଦେଖିବେ। ଆଉ ତାକେ ମୁଇଁ ଫାର୍ଷ୍ଟ ଯେଦିନ ସେ ଜନ୍ମ ହେଲାନ, ମୁଁ କେବେ ଦେଖି ନାଇଁ ଯାଇଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଦେଖି ଯାଇଛେ ତାକେ। ଏଇଟା 6 ମନ୍ଥ ପୁରା ହେଇଗଲାନ କମ୍ପ୍ଲିଟ୍। ଆଉ ଏଇଟା ତାଙ୍କର୍ ଘର୍ ଆଉ ଏଙ୍କର୍ ଲାଇନ୍ ଭିତରେ ଅଛେ। ଆଉ ଏଇଟା ଡ୍ୟାନ୍ସ ଟିଚର୍ ଆଣ୍ଟି, ବେଲେ ଡ୍ୟାନ୍ସ ଫ୍ୟାନ୍ସ ଶିଖାସନ୍। ମୁଇଁ ଏଇଟା ଆସିଲି ଅଥର୍ବ ଘରକେ ଆଉ ତାକେ ମୁଇଁ ଦେଖାମି ଆପଣମାନଙ୍କୁ। ଏଇଟା ସେ ହାବୁ ହାବୁ କରି ଯାଇଥିଲା ବେଲେ ମୁଇଁ ବସିଥିଲି ଆଉ ସେ ଆସିଲେ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଆପଣମାନେ ଦେଖି ପକଉନ୍।
ଦେଖ ତ ରନ୍ଧା।
ଆଉ ସେମାନେ ଏକ୍ୱାରିୟମ୍ ରଖିଛନ୍। ଆଗ ତିନି ଚାରିଟା ଫିସ୍ ଥିଲେ, ଏବେ ମାତ୍ର ଦୁଇଟା ଫିସ୍ ଅଛନ୍। ଗୋଲ୍ଡ ଫିସ୍ ଗୋଟେ, କାର୍ପ ଫିସ୍ ଗୋଟେ। ଆଗୁ ଥିଲେ ଯେ ଛୋଟ ଛୋଟଟା ଥିଲେ, ୟାଚିନ୍ ଇ ଦୁଇଟା ବହୁତ ବଡ଼ ହେଇଗଲେନ ଆଉ ମରି ମୁରା ବି ଗଲେନ, ଲେକିନ୍ ଥିଲେ। ଆଉ କାକା ଯାଇଥିଲେ ବାହାରକେ କାମରେ, ଜିଜୁ ବି ଯାଇଥିଲେ ଡ୍ୟୁଟି। ଆଉ ମୁଇଁ ଆସବାର୍ ଭିତରେ ସମସ୍ତେ ପଲେଇ ଯାଇଥିଲେ। ମୁଇଁ ପୁରା 11:30 ବଜେ ଯାଇଥିଲି ଆଉ ସମସ୍ତେ କେହି ନାଇଁ ଥାଇ। ଆଉ ମାମା ଦେଇଥିଲେ, ଅଥର୍ବ ଥିଲା, ଅଙ୍କିତା ବି ଟିକେ ରହିଲା ଆଉ ଫେର୍ ସେ ଛାଡ଼ିକିନା ମୋତେ ପଲାଲା। ଆଉ ସେ କେନ୍ତା ଖେଲୁଛି ଆପଣମାନେ ଦେଖିବେ। ଆଉ ପୁରା ଫଟୋ ଭିଡ଼ିଓ କରିଥିଲେ, ସେ ପୁରା ଦେଖୁଥିସି। ଆଉ ଆପଣ ବ୍ଲଗ୍ ଦେଖୁନ୍। ଆଉ ମୁଇଁ ଇନୁ 2 ଦିନ ଆସିଲି ଆଉ ଷ୍ଟେ କଲି ଆଉ ଭଲ୍ ଲାଗଲା ଅଥର୍ବ ସାଙ୍ଗେ ମିଲିକିନା ଆଉ ତାର୍ ସାଙ୍ଗେ ମଜାମସ୍ତି ଚାଲିଥିଲା। ଯେତେବେଲେ ମୁଇଁ ତାକେ ଛାଡ଼ିକିନା ପଲେଇ ଆସିଲି, ତାକେ ଟିକେ ମିସ୍ ବି ଲାଗଲା। ଆଉ ସେ ବି ମୋତେ ଖୋଜୁଥିଲା। ମୁଇଁ ତାକେ କଲ୍ କରିଥିଲି, ମାମା ବି କହୁଥିଲେ, ତୁଇ ତାକେ ବୁଲଉଥିଲୁ, ପାଇ କରୁଥିଲୁ, ସେ ପୁରା ସୋଫା ଆଡ଼କେ ଯା, ମୁଇଁ ନିଏ ବେଲେ ସେ ଡୁଙ୍ଗେ ବୋଲିକିନା। ଆଉ ଫେର୍ ଗାଏ କଲେ ଆପଣମାନଙ୍କ ସାଙ୍ଗେ ଜରୁର ଦେଖାମି। ଆଉ 6 ମନ୍ଥ ତ ହେଲାନ, ତାପରେ ତାର ଭାତ ଖୁଆ ହେବା ବେଲେ ତ ଯିମୁ, ତ ସେତେବେଲେ ଦେଖାମି, ନହେଲେ ବୁଲିଗଲେ ବି ଦେଖାମି। ଆଉ ତାର୍ ବ୍ଲଗ୍ ଇଟା ଆଜି ଏ, ତାର୍ ହି ବ୍ଲଗ୍ ଥିବା ଅଥର୍ବର। ଆଉ କାଣା କାଣା ରେସିପି ବନଲା, କାଣା ନାଇଁ, ଆପଣମାନେ ବି ଦେଖିବେ। ଆଉ ଆପଣ ବ୍ଲଗ୍ ଦେଖୁନ୍, ଏନ୍ଜୟ କରୁନ୍ ବ୍ଲଗ୍କେ।
ଏ ବାବୁ।
ହିରୋ, ଏ ହିରୋ।
Hero, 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 hero ବାବୁ, ହିରୋ ବାବୁ।
କଢ଼େଇ ନେଇଯିମା, କଢ଼େଇରେ ଆମେ ନେଇଯିମା ତେଲ୍। ଆଉ ମୁଇଁ ଇଟା ଅଛେଁ ମାମା ଦି ଘରେ, ତାଙ୍କର୍ ଘରେ ମୁଇଁ ଆଜିକା ମୁଇଁ ରାନ୍ଧୁଛେଁ। ହେଥିଲାଗି ଆପଣମାନଙ୍କୁ କିଚେନ୍ଟା ନୂଆ ନୂଆ ଲାଗୁଥିବ। ଆମେ ଫାର୍ଷ୍ଟ ଟିକେ ତେଲ୍ ଦେଇଦେମା। ଏତ୍କି ଥାଉ, ଦେନ୍ ପଛେ ଦରକାର ପଡ଼ଲେ ଦେମା।
ଆମେ ଫାର୍ଷ୍ଟ ଦିନ ଭାତ, ଦାଏଲ୍, ଖଟା ଆଉ ପନିର୍ ଆନିଥିଲୁ। ଆଉ ସେକେଣ୍ଡ ଡେ ଦିନ ଜିଜୁ ଆନିଥିଲେ, ଛୋଟ୍ ଛୋଟ୍ ମାଛ୍ ଆନିଥିଲେ। ଆଉ କାଣା ଆନମୁ ବୋଲି ପଚରାଲେ, ମୁଇଁ କହିଲି ଯେନ୍ଟା ଭଲ୍ ଲାଗୁଛେ ସେଟା ଆନବାର୍ ଲାଗି କହ ବୋଲିକିନା। ବେଲେ ସେ ଆନିଥିଲେ ଛୋଟ୍ ଛୋଟ୍ ମାଛ୍। ବେଲେ ମୁଇଁ କହିଲି ମୁଇଁ ରାନ୍ଧମି ବୋଲିକିନା। ବେଲେ ସବୁ ସାମାନ୍ ପତର୍ ଆନିଥିଲେ। ଆଉ ଇଟା ମୁଇଁ ସବୁଆଡ଼େ ଦେଖୁଥିଲି କାଣା ଅଛି କାଣା ନାଇଁ। ଆଉ ତାପରେ ହେଇକିରି ହେ କଢ଼େଇ ଟିକେ ହେତି କେନ୍ତା କରି ଭାଜ୍ମି ବୋଇଲି, ଝୁରି ଭାଜବାର୍ ଥିଲା। ମାମା ଦି କହିଲେ ଭାଜିକିନା ରାନ୍ଧବାର୍ ପଡ଼ବା। ଆଉ ଏଇଟା ଦେଖୁନ୍, ଏଇଟା ଆନିଥିଲେ ପଣସ୍, ସେଥି ରେସିପିଟା ମାମା ଦି ରାନ୍ଧଲେ, ଲେକିନ୍ ମୁଇଁ ଦେଖେଇ ନା ପାରଲି, ଦେଖାମି କହିଥିଲି ଭିଡ଼ିଓରେ। ଆଉ ଦେଖୁନ୍, ମାଛ୍କେ ଭଲସେ ମୁଇଁ ଧୁଇ ଦେଇଥିଲି ଦୁଇ ତିନି ଥର। ସେ ନିଜେ ଧୁଇଥିଲେ, ଫିର୍ ବି ମୁଇଁ ଧୁଇଲି। ଆଉ ଫେର୍ ତାୱା ଆନଲି, ତାପରେ ମୁଇଁ ତେଲ୍ ଗରମ କଲି। ନ ଏଇଟା ସୋରଷୋ ତେଲ୍ ଅଲଗା ଚେଞ୍ଜ କରିଦେଲି, କାହିଁକିନା କହିଲେ କି ଭାଜିକିନା ରାନ୍ଧମା। ବୋଲେ ମୁଇଁ ତାଙ୍କର୍ ଷ୍ଟାଇଲ୍ରେ ଆଜିକା ମୁଇଁ ଟିକେ ମାଛ୍ ଖାଏମା, କେନ୍ତା ରାନ୍ଧଲେ କେନ୍ତା ନାଇଁ ସେ। ଆଉ ମୁଇଁ ବତେଇ ଦଉଛେଁ, ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଛେଁ। ମୁଇଁ ଭଲସେ ଧୁଇଦେଲି, ତାପରେ ଛାନିକିନା ଜଷ୍ଟ ରଖିଦେଲି। ତାପରେ ଆମେ ହଲ୍ଦି ଗୁଣ୍ଡ ଦେଇଦେମା, ମିର୍ଚା ଗୁଣ୍ଡ ଦେଇଦେମା। ମୁଇଁ ଗୋଟେ ଗିନାରେ ସବୁ ଆନି ପକେଇଥିଲି। ଟିକେ ଗରମ ମସଲା ଦେଇଦେମା, ତାପରେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ତାପରେ ଭଲସେ ମିକ୍ସ କରିଦେମା। ଆଉ ଟିକେ ନାଇଁ ହେଲା, କମ୍ ହେଲା ବୋଲେ ମୁଇଁ ପଛେ ମୁଇଁ ଟିକେ ଟିକେ ଦେଇଥିଲି, ମିକ୍ସ କରିଥିଲି। ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ମୁଇଁ ଯେନ୍ ପଣସ ତରକାରୀ ନିଜେ ରାନ୍ଧିଥିଲି, ମୁଇଁ ଭିଡ଼ିଓ କର୍ମି ବୋଲିକିନା ଭାବୁଥିଲି, ଲେକିନ୍ ଅଥର୍ବକେ ମୁଇଁ ଧରିଥିଲି ବେଲେ ହେଥିଲାଗି ରାନ୍ଧବା ଭିଡ଼ିଓ କରବାଟା ମୁସ୍କିଲ୍ ହେଇଗଲା। ଆଉ ଆମେ ଦୁଇ ପଟ ଥିଲୁ ଘରେ, ସମସ୍ତେ ଯାଇଥିଲେ ଡ୍ୟୁଟି, ବେଲେ ହେଥିଲାଗି ଭିଡ଼ିଓ କରି ନାଇଁ ହେଲା, ନାହେଲେ ମୁଇଁ ଦେଖେଇଥିତି। ଆଉ ଆମର୍ ଘରେ ପଣସ ତରକାରୀ ତ ଆମେ ନାଇଁ ରାନ୍ଧୁ ଆଉ ନାଇଁ ଆନୁ ବି। ଆଉ ଯେବେ ଆସିଲେ ମାମା ଦି ଘରେ ରାନ୍ଧିଲେ ମୁଇଁ ଖାଇସି ଆଉ ଖାଇଛେଁ, ଇନୁ ହିଁ ଖାଇସି। ଆଉ ଫାର୍ଷ୍ଟ ଦେଖୁନ୍, ଭଲସେ ସାନି ସୁନା ଦେଲି। ତାପରେ ଆମେ ଭଲସେ ମାଛ୍କେ ଆମେ ଭାଜିଦେମା। ତାପରେ ସୋରଷୋ ବେସର ଦେଇକିନା ଆମେ ଝୋଲ୍ ଟାଇପ୍ର କରାହେଇଥିଲା। ଆଉ ମୁଇଁ ଅଧା ଏଟା ଭାଜବାର୍ ଲାଗି ରଖିଦେଇଥିଲି। ଆଉ ତାପରେ ମାମା ଦି ଫେର୍ ପଛେ କରିଲେ, ମୁଇଁ ଖାଲି ଝୁରିକେ ଭାଜିକିନା ରଖିଦେଲି। ଆଉ ସେ ଭାତ ବସେଇ ସାରିଥିଲେ ନ। ଆଉ ତାପରେ କି ମୁଇଁ ଟିକେ ଏଟା ଭାଜି ସାରିଲି, ତାପରେ ମୁଇଁ ପଲେଇ ଗଲି ଅଥର୍ବ ନିକେ। ଦେଖୁନ୍, ଆଉ ସେ ଟିକେ ତାକେ ଟିକେ ଭଲ୍ ନାଇଁ ଲାଗୁଥାଏ, ଥଣ୍ଡା ଟାଇପ୍ର ହେଇଯାଇଥିଲା ନ, ବେଲେ ହେଥିଲାଗି ସେ ରହୁ ନାଇଁ ଥାଏ, ବହୁତ କାନ୍ଦୁଥିଲା। ଆଉ ମୋର୍ ସାଙ୍ଗେ ରହୁଥିଲା ଟିକେ, ବେଲେ ହେଥିଲାଗି ମତେ କହିଲେ ତୁଇ ଧର୍, ମୁଇଁ ରାନ୍ଧମି ବୋଲିକିନା। ଘରେ କେହି ନାଇଁ ଥାଇ, ବେଲେ ହେଥିର୍ଲାଗି ମୁଇଁ ହିଁ ଧରିଥିଲି ଆଉ ମୁଇଁ ଟିକେ ସମ୍ଭଲଉଥିଲି, ଆଉ ସେ ମୋର୍ ସାଙ୍ଗେ ରହୁଥିଲା ବି। ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗ୍ସି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ନୂଆ ଅଛନ୍ ବେଲେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଉ ମୁଇଁ ବହୁତ ଭିଡ଼ିଓ ଅପଲୋଡ଼ ବି କରିଛେଁ। ଯଦି ଆପଣମାନଙ୍କୁ ଭଲ୍ ଲାଗିଛେ ସବସ୍କ୍ରାଇବ୍ କରିଦେବେ ବେଲେ ଯେତେଟା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କରିବେ। ଆଉ ଏଇ ଭିଡ଼ିଓରେ ଯେନ୍ ଦିନ ମୁଇଁ ଛାଡ଼ମି ସେଦିନ ନ୍ୟୁ ଇୟର୍ ଥିବା, ବେଲେ ହେଥିଲାଗି ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ ଫାର୍ଷ୍ଟ। ଆଉ ହ୍ୟାପି ନ୍ୟୁ ଇୟର୍ ଭିଡ଼ିଓ ଆର ଦିନ ଆସ୍ବା, ହେଥିର୍ଲାଗି ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ କହିଦଉଛେ। ଆଉ ତାର୍ ଭିଡ଼ିଓ ବି ଆନମି। ଆଉ ଆପଣମାନେ ବ୍ଲଗ୍ ଦେଖୁନ୍, ଆଉ ତାପରେ କି ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ ବତାବେ। ଏଇଟା ଦେଖୁନ୍, ମାଛ୍ ପୁରା ଭାଜିକିନା ସେ ରାନ୍ଧିଲେ।
ଆଉ ଏଇଟା ପଣସ ତରକାରୀ ବି ଏଇଟା ରାନ୍ଧି ସାରିଲିନ, ଫୁଟବାର୍ ଲାଗି ଟିକେ ଛାଡ଼ି ଦେଇଥିଲି। ଆଉ ତାପରେ ରେଡ଼ି ହେଇଗଲେ ତାପରେ ଆମେ ଖାଇମୁ। ଏଇଟା ରାନ୍ଧୁ ରାନ୍ଧୁନ୍ ହେଇଗଲାନ 2:45 ଆଡ଼େ ହେଇଗଲାନ, ସବୁ କମ୍ପ୍ଲିଟ୍ ହେଲା ରନ୍ଧାବଢ଼ା। ତାପରେ କି ଏଇଟା ମୁଇଁ ଭାତ, ମାଛ ଆଉ ପଣସ ତରକାରୀ ଏଇଟା ଖାଇମି। ଆଉ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଏଇଟା ଆମର୍ ଘରେ ଘରକେ ପଲେଇ ଆସିଥିଲି। ମୋର୍ ବାପା ପ୍ରାୟ ପପକର୍ନ ଆଣିଥିଲେ ବେଲେ ପପକର୍ନ ଭଲ୍ ଲାଗ୍ସି, କୁକର୍ରେ କରବାର୍ କଥା, ଲେକିନ୍ 3-4 ପ୍ୟାକେଟ୍ ପୁରା ଆନି ପକେଇଛନ୍। ବେଲେ ମୁଇଁ ହେତି କଲି, ଟିକେ ଜଷ୍ଟ ଗରମ ହେଇଗଲା ଦେଇଦେଲି ଆଉ ଜଷ୍ଟ ଥାଲି ଗୋଟେ ଢାପି ଦେମି, ହେଇଗଲା ରେଡ଼ି। ଆଉ ଭଲ୍ ବି ଲାଗ୍ସି। ଆଉ ଆଜିର ଭିଡ଼ିଓ ଛୋଟ ଥିଲା, ଆପଣମାନଙ୍କୁ ଯଦି ଭଲ ଲାଗିଥିଲା ପ୍ଲିଜ୍ ବତାବେ। ଆଉ ଗୋଟେ ଭିଡ଼ିଓ ଲାଗି ଆପଣମାନେ ୱେଟ୍ କରୁନ୍। Stay tune guys, bye bye. ଫିର୍ ଦେଖମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ବାଏ ବାଏ ଗାଇସ୍।